4/1/2026 ଢେଙ୍କାନାଳ ଓ ଅନୁଗୁଳ ଆସୋସିଏସନ୍ ତରଫରୁ ଆଜି ସ୍ଥାନୀୟ ରବୀନ୍ଦ୍ର ମଣ୍ଡପଠାରେ ଏକ ଉତ୍ସବ ମାଟିର ମହୋତ୍ସବ 2026 ପାଳିତ ହୋଇଯାଇଅଛି। ସକାଳ 8ଟାରୁ ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏହି ଉତ୍ସବରେ ଢେଙ୍କାନାଳ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥିଲା। ଏହି ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ସମସ୍ତ ଭାଇଚାରା ସୁଦୃଢ଼ କରିବା ରଖିବା ଏବଂ ଏହି ଅନୁଷ୍ଠାନର ପ୍ରୟାସ ଜାରି ରଖିବା, ଏହା ହିଁ ମୂଳ ଲକ୍ଷ୍ୟ ରହିଛି। ଏହି କାର୍ଯ୍ୟକ୍ରମର ସଭାପତି ଡକ୍ଟର କୃଷ୍ଣଚନ୍ଦ୍ର ଆଇଚି କହିଥିଲେ, ଜିଲ୍ଲାର ବାଜି ରାଉତ ଓ ବ୍ରଜନାଥ ପରିଜନା, ସାରଙ୍ଗ ଦାସ, ବୀର ବୈଷ୍ଣବ ପଟ୍ଟନାୟକ, ରାଧାମୋହନ ଗଡ଼ନାୟକ, ମାଳତୀ ଚୌଧୁରୀ ମହୋଦୟା, ନନ୍ଦିନୀ ଶତପଥୀ ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ, ମଧେଶ ଚନ୍ଦ୍ର ସୁବାହୁ ସିଂ, ମୂଷା ମଳିକ ଏବଂ ବ୍ରଜକିଶୋର ଧଳ ଅବିଭକ୍ତ ଜିଲ୍ଲାରେ ସଂଗ୍ରାମୀ ଜନ୍ମ ହୋଇ ସାରା ଦେଶ କଣ ଦେଶମାତୃକାର ଓଡ଼ିଶାର ନାଁ ମଧ୍ୟ ସାରା ଭାରତରେ ରଖିଛନ୍ତି। ଗଠନ ଏହି ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଅବିଭକ୍ତ ଜିଲ୍ଲାର ବିକାଶକୁ ଏହି ଅନୁଷ୍ଠାନ ପ୍ରତିଭାବାନ ଗ୍ରହଣୀୟ। ଶ୍ରୀ ଡକ୍ଟର ଆଦିତ୍ୟ ମହୋଦୟଙ୍କର ପୃଥିବୀର କୋଣ ଅନୁକୋଣରେ ଅବସ୍ଥାପିତ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ମୂଳବାସୀଙ୍କୁ ଏକାଠି କରିବା ଏହି କ୍ଷୁଦ୍ର ପ୍ରୟାସ ଆଜିର କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଥିଲା।
କଲର ମନେ ରଖନ୍ତୁ, ମତେ କହିବେନି ଫ୍ରୁଟର କଲର ନୁହଁ ଲାଷ୍ଟ।
ଘରୁ ବାହାରିଲି ସୁତା ବାସାଣି ବାଘେନ ମୋର ପ୍ରଣତି।
ମୁଁ ଆଜ୍ଞା ରମେଶ ବାରିକ, ମୁଁ ଓଡ଼ିଆ ଫିଲ୍ମ ପ୍ରଡ୍ୟୁସର। ମୁଁ ବେସିକାଲି ମୋ ଘର ଢେଙ୍କାନାଳ, ମୋ ଘର ଭୁବନ। ତ ମୁଁ ନିଜକୁ ପ୍ରାଉଡ଼ ଫିଲ୍ କରେ ଆଜି ଢେଙ୍କାନାଳ ହିସାବରେ। ତ ଏମାନେ ଢେଙ୍କାନାଳ ମୋତେ କଲ୍ କଲେ ଯେ ଏତେ ବଡ଼ ଫଙ୍କସନ୍ କରିଥିବାରୁ। ମୋତେ କହିଲେ, ତୁମ ଢେଙ୍କାନାଳ ଗୋଟେ ଗର୍ବ, ଆମେ ତୁମକୁ ଆଜି ଫେଲିସିଟେଟ୍ କରିବୁ। ତ ଢେଙ୍କାନାଳ ନାଁ ଶୁଣିଲେ, ମୁଁ ବହୁତ ଦୂରରେ ଥିଲି, ବାହାରେ ଥିଲି, ସିଧା ଆସିଲି, ପୁରା ଲ୍ୟାଣ୍ଡ କଲି ଭୁବନେଶ୍ୱର, ସିଧା ଡାଇରେକ୍ଟ ଆସିଲି ଏଠିକି ଆୱାର୍ଡ଼ ରିସିଭ୍ କରିବା ପାଇଁ। ତ ଖୁସି ଲାଗିଲା ଏଇଭଳିଆ ଦେଖିକି ଏତେ ବଡ଼ ଫଙ୍କସନ୍। ମୁଁ ନିହାତି ଚାହିଁବି ଏଇଭଳିଆ ଫଙ୍କସନ୍ ଆହୁରି ମାନେ ଭଲସେ କରନ୍ତୁ। ଆର ବର୍ଷ ପୁରା ମୁଁ ଏଇ ଫଙ୍କସନ୍ ପ୍ରତି ପୁରା ସାଙ୍ଗରେ ରହିବି ଯେ ଯାହା ସପୋର୍ଟ ହେବା କଥା ମୁଁ ନିଜେ କରିବି ମୋ ଆଡ଼ୁ, ନିଜ ଆଡ଼ୁ। କିନ୍ତୁ ମୁଁ ଜାଣିନଥିଲି ଏତେ ବଡ଼ ଫଙ୍କସନ୍ ହେଇପାରୁଛି, ଆମ ମାନେ କରୁଛନ୍ତି ଆମ ଢେଙ୍କାନାଳବାସୀ, ଅନୁଗୁଳବାସୀ। ତ ଖୁସି ଲାଗିଲା ମୋତେ ଦେଖିକି। ତ ଯେହେତୁ ମୁଁ ଏ ଲାଇନ୍ରେ କାମ କରୁଛି, ଫିଲ୍ମ ଲାଇନ୍ରେ କାମ କରୁଛି, ମୁଁ ବେସିକାଲି 30ଟା ଫିଲ୍ମ ଆକ୍ଚୁଆଲି ମୁଁ କରିସାରିଛି ଓଡ଼ିଶାରେ, ଓଡ଼ିଶା ବେଙ୍ଗଲୀ ମିଶିକି। ଏବେ ମୁଁ ମାଲାୟାଲମ ଫିଲ୍ମ ଯାଉଛି କରିବା ପାଇଁ। ତ ବାସ୍, ଏବେ ମୋର ଜଷ୍ଟ ଫିଲ୍ମ ଆସୁଛି ମୋର ଗଣ୍ଡ ଭୈରବ, ଆପଣ ଜାଣିଥିବେ, ସେ ଭେରି ବିଗ୍ ଫିଲ୍ମଟା ମୁଁ କରୁଛି।
ବହୁତ ବିଗ୍ ବଜେଟ୍ ଫିଲ୍ମଟା ବି।
ଫିଲ୍ମ ତ ଗୋଟେ ହିରୋ ଥିଲା, ଏତେ ମୋଟା ଥିଲା, 106 କିଲୋ, ତାକୁ ପୁଣି ଆମେ 70 କିଲୋ ହେଇକି ପୁଣି ସେ ଫିଲ୍ମ କରିଛୁ 2 ମାସ ଭିତରେ। ସେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଏଭଳିଆ କେବେ ଗୋଟେ ଫିଲ୍ମ ମୁଁ ବନେଇଛି। ତ ପୁଣି ଅଛି ମୋର ହାତ କଡ଼ି ଅଛି, ମୋର ସବୁ ଲପେ ଅଛି, ତାପରେ ବେଙ୍ଗଲୀ ଫିଲ୍ମ ଅଛି, ଗୁଡ଼ାଏ ଫିଲ୍ମ, ପାଞ୍ଚଟା ଫିଲ୍ମ ଅଛି ମୋର ରିଲିଜ୍ ପାଇଁ। ତ ବ୍ୟାକ୍ ଟୁ ବ୍ୟାକ୍ ଏଇ ବର୍ଷ ମୁଁ ରିଲିଜ୍ କରିବି ପାଞ୍ଚଟା ଫିଲ୍ମ। ପୁଣି ଏବେ ରିସେଣ୍ଟଲି ମୋର ବଙ୍ଗାଳୀ ଫିଲ୍ମ ଏବେ ମୋର ସୁଟ୍ ଚାଲିଛି, ମୁଁ ସେଇଠୁ ଆସିଲି।
ଯାହା ହଉ, ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ପ୍ରତିଷ୍ଠିତ ଆମେ ସାକ୍ଷାତ ପାଇଛୁ ସେଇଠି।